ବିଭିନ୍ନ ରାଜ୍ୟରେ 20 ଶିଶୁଙ୍କ ମୃତ୍ୟୁ ଘଟଣାରେ ବଡ଼ ଅପଡେଟ୍। କୋଲ୍ଡରିଫ୍ କଫ୍ କମ୍ପାନୀର ଯେଉଁ କଫ୍ ସିରପ୍ର କମ୍ପାନୀ ଯେଉଁ ମାଲିକ ରହିଛନ୍ତି ଏସ୍ ରଙ୍ଗନାଥନ ଗିରଫ ହୋଇଛନ୍ତି। ତାମିଲନାଡୁର ଏକ ଫାର୍ମା କମ୍ପାନୀ କଫ୍ ସିରପ୍ ରହିଛି କୋଲ୍ଡରିଫ୍ ରହିଛି, ସେ କୋଲ୍ଡରିଫ୍ର ଯେଉଁ ମାଲିକ ରହିଛନ୍ତି ତାମିଲନାଡୁରୁ ଗିରଫ କରିଛି ମଧ୍ୟପ୍ରଦେଶ ପୋଲିସ ଏବଂ ଚେନ୍ନାଇ କୋର୍ଟରେ ହାଜର ପରେ ରିମାଣ୍ଡରେ ନେବ ପୋଲିସ। କଫ୍ ସିରପ୍ ନିର୍ମାତା କମ୍ପାନୀ ଶ୍ରୀସନ୍ ମେଡିକାଲ୍ସ ରହିଛି ଏବଂ ତାର ମାଲିକ ଯିଏ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି। ତ କଫ୍ ସିରପ୍ ପିଇ ବିଭିନ୍ନ ରାଜ୍ୟରେ 20 ଶିଶୁଙ୍କର ମୃତ୍ୟୁ ଘଟଣାରେ ବଡ଼ ଅପଡେଟ୍। କୋଲ୍ଡରିଫ୍ କଫ୍ ସିରପ୍ କମ୍ପାନୀର ଏସ୍ ରଙ୍ଗନାଥନ ଗିରଫ କରାଯାଇଛି ତାଙ୍କୁ। ଇଏ ଚିତ୍ର ଆପଣ ଦେଖିପାରୁଥିବେ ତାଙ୍କ ମାଲିକଙ୍କର ଏବଂ ତାମିଲନାଡୁର ଏକ ଫାର୍ମା କମ୍ପାନୀ କଫ୍ ସିରପ୍ company ରହିଛି କୋଲ୍ଡରିଫ୍, ତାମିଲନାଡୁରୁ ଗିରଫ କରିଛି ମଧ୍ୟପ୍ରଦେଶ ପୋଲିସ। ଦେଶର ଅନେକ ଜାଗାରେ 20 ଜଣ ଶିଶୁଙ୍କର ମୃତ୍ୟୁବରଣ ହୋଇଛି ଏବଂ ମୃତ୍ୟୁ ହେବା ପରେ ଇଏ ହାଇଲାଇଟ୍ରେ ରହିଛି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଆମେ କହିପାରିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମସ୍ତ ଦେଶରେ ଆଡ଼ଭାଇଜରୀ ଜାରି କରାଯାଇଥିଲା କି ଛୋଟ ଛୁଆଙ୍କ କଫ୍ ସିରପ୍ ନ ଦେବା ପାଇଁ। ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଆଲର୍ଟ ମୋଡ଼ରେ ରହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ପ୍ରଜ୍ଞା ପରମିତା ପତ୍ରୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଏବେ କ'ଣ ରହିଛି ଅପଡେଟ୍ ଏବଂ କୋଉଭଳି ଭାବରେ ତାଙ୍କୁ ଆରେଷ୍ଟ କରାଗଲା?
ଦେଖନ୍ତୁ, ଯେଉଁ କଫ୍ ସିରପ୍ ଘଟଣା ଯାହାକି ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇଥିଲା, କାହିଁକିନା କଫ୍ ସିରପ୍ ପିଇ 20 ଶିଶୁଙ୍କ ଜୀବନ ଗଲାଣି। ତେଣୁ ଏ ଖବର ପରେ ବର୍ତ୍ତମାନ ପୋଲିସ ବି ଜୋରଦାର ହେଉଛି ତାର ତଦନ୍ତ ଚଲାଇଛି। ଆଉ ପ୍ରଥମେ ଯେଉଁ ଡାକ୍ତର ଏ କଫ୍ ସିରପ୍କୁ ରେକମେଣ୍ଡ କରିଥିଲେ ବା ପ୍ରେସକ୍ରାଇବ୍ କରିକି ପ୍ରେସକ୍ରିପସନ୍ ଲେଖିଥିଲେ ତାଙ୍କୁ ଗିରଫ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ଅପଡେଟ୍ ଆସିକି ପହଞ୍ଚୁଛି ଯେ ଯେଉଁ କଫ୍ ସିରପ୍ର ଯିଏ ମାଲିକ, ଯିଏକି ତାମିଲନାଡୁ ବେସ୍ ଯେଉଁ ସଂସ୍ଥା ରହିଛି କଫ୍ ସିରପ୍ର, ସେଇ କଫ୍ ସିରପ୍ର ତାମିଲନାଡୁ ବେସ୍ ସଂସ୍ଥା ଶ୍ରୀସନ୍ ମେଡିକାଲ୍ସ, ତାର ଯିଏ ମାଲିକ ଏସ୍ ରଙ୍ଗନାଥନ, ତାଙ୍କୁ ଆଜି ଗିରଫ କରାଯାଇଛି। ତାମିଲନାଡୁରୁ ତାଙ୍କୁ ଗିରଫ କରାଯାଇଛି ଏବଂ ମଧ୍ୟପ୍ରଦେଶ ପୋଲିସ ଗିରଫ କରିଛି। ଆଉ ଏ ଘଟଣାରେ ମଧ୍ୟପ୍ରଦେଶ ପୋଲିସ ସମ୍ପୃକ୍ତ ଏଥିପାଇଁ ଅଛି କାହିଁକିନା 3ଟା ପାଖାପାଖି ରାଜ୍ୟରେ ଶିଶୁଙ୍କର ମୃତ୍ୟୁ ହେଇଛି କଫ୍ ସିରପ୍ ପିଇକି ଏବଂ ସେଥିମଧ୍ୟରୁ ଅଧିକ କ୍ଷତିଗ୍ରସ୍ତ ହେଇଛି ମଧ୍ୟପ୍ରଦେଶ, କାରଣ ମଧ୍ୟପ୍ରଦେଶର ହିଁ ଯେଉଁ ଚିନ୍ଦୱାରା ଜିଲ୍ଲା ରହିଛି, ସେ ଚିନ୍ଦୱାରା ଜିଲ୍ଲାରୁ ହିଁ ସର୍ବାଧିକ 17 ଜଣଙ୍କର ମୃତ୍ୟୁ ହେଇଛି ବା 17 ଶିଶୁଙ୍କର ମୃତ୍ୟୁ ହେଇଛି, ଯେଉଁଥିପାଇଁ କି ଇଏ ପୁରା ଘଟଣାର ଇନଭେଷ୍ଟିଗେସନ ବି ସେଇ ଚିନ୍ଦୱାରା ପୋଲିସ କରୁଛି, ଯେଉଁଥିପାଇଁ କି ମଧ୍ୟପ୍ରଦେଶ ପୋଲିସ ଆଜି ତାମିଲନାଡୁରୁ ମାଲିକ ଏସ୍ ରଙ୍ଗନାଥନଙ୍କୁ ଗିରଫ କରିଛନ୍ତି। ଯେମିତି ମୁଁ କହୁଥିଲି ଯେ ପୂର୍ବରୁ ବି ଏ ଘଟଣାରେ ସେ ଯେଉଁ ଡକ୍ଟର ଯିଏ ହେଉଛି ପ୍ରେସକ୍ରାଇବ୍ କରିଥିଲେ ହେଉଛି ମେଡିସିନକୁ ସୋନି ବୋଲି, ପ୍ରବୀଣ ସୋନି, ତାଙ୍କୁ ବି ଗିରଫ କରିକି ସେ ବର୍ତ୍ତମାନ ଜେଲରେ ଅଛନ୍ତି। ଏବଂ ପ୍ରତିବାଦରେ ଯେଉଁ ଅନ୍ୟ ଡାକ୍ତରମାନେ ଅଛନ୍ତି ସେମାନେ ବି ଦାବି କରୁଛନ୍ତି ଯେ ସେ ଡାକ୍ତରଙ୍କୁ ଛଡ଼ାଯାଉ, କାହିଁକିନା ଡାକ୍ତରଙ୍କର ଏଠି ଭୁଲ କେଉଁଠି ରହିଲା, ଯେତେବେଳେ କି କମ୍ପାନୀ ମାଲିକ ବା କମ୍ପାନୀ ପକ୍ଷରୁ ହିଁ ତ୍ରୁଟି ରହିଛି, ଯାଞ୍ଚରେ ତ୍ରୁଟି ରହିଛି, ସେତେବେଳେ ଡାକ୍ତରଙ୍କୁ ଗିରଫ କରିବା କେତେ ଦୂର ଠିକ୍ ବୋଲି କହିକି ସେମାନେ ଦାବି କରୁଛନ୍ତି।
ପ୍ରଜ୍ଞା, ଆଉ ଗୋଟେ ପ୍ରଶ୍ନ ଆସିବ କି କଫ୍ ସିରପରେ ଥିଲା କ'ଣ, ମାନେ କ'ଣ ରହିଥିଲା ଯେ ଯାହାକି 20 ଜଣ ଶିଶୁଙ୍କ ଜୀବନ ଚାଲିଗଲା?
ଦେଖନ୍ତୁ, ଯେଉଁ କଫ୍ ସିରପ୍ କଥା କୁହାଯାଉଛି ଏଥିରେ ଡାଇଇଥିଲିନ୍ ଗ୍ଲାଇକଲ୍ ଏଇ ଯେଉଁ ଗୋଟେ କେମିକାଲ ଇଏ ହେଉଛି ମିଶିଥିଲା, ଯାହାର ପରିଣାମ ପାଖାପାଖି 1% ରହିବା କଥା, କିନ୍ତୁ ଏଇ ଯେଉଁ କୋଲ୍ଡରିଫ୍ ଯେଉଁ ସିରପ୍ ଅଛି ଏଥିରେ 48% ପାଖାପାଖି ଏଇ ଡାଇଇଥିଲିନ୍ ଗ୍ଲାଇକଲ୍ ମିଳିଥିଲା। କାରଣ ଯେତେବେଳେ ଲ୍ୟାବ୍ରେ ଟେଷ୍ଟ କରାଗଲା, 11ଟା ବା 13ଟା ସାମ୍ପୁଲ ନେଇକି ୟାକୁ ଟେଷ୍ଟ କରାଗଲା ସେଇ ତାମିଲନାଡୁରେ ହିଁ ଜଣାପଡ଼ିଲା ଯେ ଯେଉଁ ଡାଇଇଥିଲିନ୍ ଗ୍ଲାଇକଲ୍ ଅଛି ଇଏ ପାଖାପାଖି 50% ସେଇ କଫ୍ ସିରପ୍ରେ ମିଳିଛି, ଯାହାର ପରିଣାମ 1% ରହିବା କଥା। ତ ଯେଉଁଥିପାଇଁ କି ଶିଶୁମାନେ ଖାଇବା ପରେ ପରବର୍ତ୍ତୀ ସମୟରେ କ୍ରୋନିକ୍ ଡିଜିଜ୍ ହେଇଛି, ମାନେ କାହାର କିଡନୀ ଫେଲ୍ ହେଇଛି, ଲିଭର ଖରାପ ହେଇଛି, ପରବର୍ତ୍ତୀ ସମୟରେ ଶିଶୁଙ୍କର ମୃତ୍ୟୁ ହେଇଛି। ତେଣୁ ଏଇ ଯେଉଁ ଘଟଣା ଘଟିଥିଲା, ଯେଉଁ ଯାଞ୍ଚ ଆଉ ଏଇ ଯେଉଁ କହିଲି ମୁଁ ଡାଇଇଥିଲିନ୍ ଯେଉଁ ଗ୍ଲାଇକଲ୍ ମିଶା ହେଇଛି ଯେଉଁ ସିରପ୍ରେ, ଇଏ ଶସ୍ତା ହେବା ପାଇଁ ହିଁ ମିଶା ହେଇଥାଏ, କାରଣ ୟାର ମୁଖ୍ୟତଃ କାମ ପ୍ଲାଷ୍ଟିକକୁ ବ୍ୟବହାର କରିବାରେ ହେଇଥାଏ, ଅଲଗା ଜିନିଷରେ ହେଇଥାଏ, କିନ୍ତୁ ଇଏ ଯେମିତି ଶସ୍ତାରେ ହେଇପାରିବ, ଅଧିକା ଦିନ ମଧ୍ୟ ରହିପାରିବ ସିରପ୍ଟା, ତେଣୁ ଶସ୍ତାରେ ଜିନିଷଟା ପ୍ରଡକ୍ଟକୁ ତିଆରି କରିବା ପାଇଁ ୟାକୁ ମିଶା ହେଇଥିଲା, ଯାହାର ପରିଣାମ ମଧ୍ୟ 50% ପାଖାପାଖି ମାନେ ପରିମାଣ ତାର ମିଳିଛି। ଆଉ ୟା ପରବର୍ତ୍ତୀ ସମୟରେ ହିଁ କୋଲ୍ଡରିଫ୍ ସିରପ୍ଟା ବିଷାକ୍ତ ହେଇଯାଇଛି ଆଉ ତାକୁ ପିଇବା ପରେ 20 ଜଣ ଶିଶୁଙ୍କର ଜୀବନ ଗଲାଣି। ତେଣୁ ଆଜି ସେ ଘଟଣାରେ କମ୍ପାନୀର ମାଲିକ ଏସ୍ ରଙ୍ଗନାଥନଙ୍କୁ ତାମିଲନାଡୁରୁ ଗିରଫ କରାଯାଇଛି। ବର୍ତ୍ତମାନ ତାଙ୍କୁ ଚେନ୍ନାଇ କୋର୍ଟରେ ହାଜର କରାଯିବ, ତାପରେ ଟ୍ରାନଜିଟ୍ ରିମାଣ୍ଡରେ ନେବ ହେଉଛି ମଧ୍ୟପ୍ରଦେଶ ପୋଲିସ, ଚିନ୍ଦୱାରା ନିଆଯିବ ଆଉ ସେଠି ନେଇକି ହିଁ ପୁରା ତଦନ୍ତ କରାଯିବ।
ପ୍ରଜ୍ଞା, ଆଉ ଗୋଟେ କଥା, ଯେଉଁ ଦର୍ଶକମାନେ ଆମକୁ ଏବେ ଦେଖୁଥିବେ ସେମାନେ ମଧ୍ୟ ଓଡ଼ିଶାର କଥା ଭାବିବେ, କାରଣ ଓଡ଼ିଶା ସରକାରଙ୍କ ତରଫରୁ ଆମେ କହିବା କି ପଶ୍ଚିମ ଓଡ଼ିଶାରେ କିଛି ଜାଗାରେ ଇଏ କଫ୍ ସିରପ୍ ଥିବା କଥା କୁହାଗଲା ଏବଂ ଯେଉଁ ମାତ୍ରାରେ ଥିଲା ତାକୁ ସେଇ ଜାଗାରେ ଫ୍ରିଜ୍ କରାଯାଇଛି। ତ ଇଏ କଫ୍ ସିରପ୍ ଅତି ମାନେ ଆମେ କହିବା ଦେଶର କେଉଁ କେଉଁ ଜାଗାକୁ ଯାଇଛି ତାକୁ ନେଇକି ମଧ୍ୟ ତଦନ୍ତ ଚାଲିଥିବ।
ନିଶ୍ଚିତ ଭାବରେ ଯେଉଁ କଥା କହିଲେ, କାହିଁକିନା ଓଡ଼ିଶାର ବରଗଡ଼ରେ ହେଉଛି ଏ କଫ୍ ସିରପ୍ ପହଞ୍ଚିଥିଲା ଆଉ ପାଖାପାଖି 130ଟା କଫ୍ ସିରପ୍ ହିଁ ପହଞ୍ଚିଥିଲା, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ତ ଟେଷ୍ଟିଂ ଫେଜ୍ରେ ହିଁ ତାକୁ ଫ୍ରିଜ୍ କରିଦିଆଯାଇଛି, ଅର୍ଥାତ୍ ତାକୁ ଡିଷ୍ଟ୍ରିବ୍ୟୁଟ୍ କରାହେଇନି, ବଣ୍ଟା ହେଇନି କି କୌଣସି ମେଡ଼ିସିନ ଦୋକାନକୁ ବି ସେ କଫ୍ ସିରପ୍ ଯାଇନଥିଲା। ତେଣୁ ସୌଭାଗ୍ୟବଶତଃ ଓଡ଼ିଶାରେ ସେ କଫ୍ ସିରପ୍କୁ କେହି ନେଇନାହାନ୍ତି, କିନ୍ତୁ ରାଜସ୍ଥାନରେ ହେଉଛି କିଛି ଏ କଫ୍ ସିରପ୍ ବିକ୍ରି ହେଇଥିଲା, ସେଠି ମଧ୍ୟ 3 ଜଣଙ୍କର ମୃତ୍ୟୁ ହେଇଛି, 3 ଶିଶୁଙ୍କର। ତେଣୁ ତା ପରବର୍ତ୍ତୀ ସମୟରେ କେରଳ ମଧ୍ୟ ଏ କଫ୍ ସିରପ୍କୁ ବ୍ୟାନ୍ କରିଛି ତାର ରାଜ୍ୟରେ। ତେଣୁ ବିଭିନ୍ନ ରାଜ୍ୟକୁ ମଧ୍ୟ ଗୋଟେ ପରେ ଗୋଟେ ବ୍ୟାପିଥାନ୍ତା ବା ଅଲଗା ଜାଗାରେ ଯାଇକି ବିକ୍ରି ହେଇଥାନ୍ତା, କିନ୍ତୁ ତା ପୂର୍ବରୁ ମଧ୍ୟପ୍ରଦେଶର ଘଟଣା।
ତା ପୂର୍ବରୁ ତାକୁ ଫ୍ରିଜ୍ କରାଯାଇଛି ଏବଂ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କଥା କହିବା, ଆମ ରାଜ୍ୟ ସରକାର ମଧ୍ୟ ଆଲର୍ଟ ମୋଡ୍ରେ ରହିଛନ୍ତି। ଏବେ ବଡ଼ ଖବର କି କୋଲ୍ଡରିଫ୍ କଫ ସିରପ ମାଲିକ ଯିଏ ରହିଛନ୍ତି ଏସ୍ ରଙ୍ଗନାଥନଙ୍କୁ ଗିରଫ କରିଛି ମଧ୍ୟପ୍ରଦେଶ ପୋଲିସ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା, ଆପଣଙ୍କ ସବିଶେଷ ସୂଚନା ପାଇଁ।